Krishna Madhusudan Vasudev Janardan. Om Krishna Madhusudan Vasudev Janardan. Om Krishna. Om Krishna Madhusudan Vasudev Janardan. Om Krishna Madhusudan Vasudev Janardan. Om Krishna. Om Krishna Madhusudan Vasudev Janardan. Om Krishna Madhusudan Vasudev Janardan. Om Krishna. Om Krishna Madhusudan Vasudev Janardan. Om Krishna Madhusudan Vasudev Janardan. Om Krishna. Om Krishna Madhusudan Vasudev Janardan. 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 Om Krishna Madhusudan Vasudev.
କର୍ମ କରି ହେ ବିପାର ଗୋବିନ୍ଦ, କହ ହେ କମଳାର ବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ କର୍ମ ନାହିଁ ଅନ୍ୟ ଦେବ ଗୋବିନ୍ଦ, ଖୋଦା ତମ ପାଦେ ସେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ହରି ବୋଲ। ଯେମିତିଆ କର୍ମ ସେମିତିଆ ଫଳ, ଯେମିତିଆ କର୍ମ ସେମିତିଆ ଫଳ। ଦେଖନ୍ତୁ ଆପଣମାନେ ବୁଢ଼ା ବୁଢ଼ା ଗୁଡ଼ା ଧାଇଁଛନ୍ତି କେତେ ବାଟ ଆଜ୍ଞା, ଘର ଦ୍ୱାର ସବୁ ଛାଡ଼ି ବସିବା କଥା ବାରଣ୍ଡା ପିଣ୍ଡାରେ। ମଥାରେ ସିନ୍ଦୁର ସୁବର୍ଣ୍ଣ
ଗୋବିନ୍ଦ।
ବିଧବା ହେଲା କେଉଁ ଦିନ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ବିଧବା ନାରୀର ଯବତୀ ମନେ କାନ୍ଦୁଛି ତାର ପତି।
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଭାବ ଗୋଟି ଭାଗବତ
ଗୋବିନ୍ଦ।
ଜାଣିଲେ ସଂସାର ମୁକତ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ଏ ଭାବ ଗୋଟି ରାମାୟଣ
ଗୋବିନ୍ଦ।
ଜାଣିଲେ ପିଣ୍ଡର କାରଣ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କି। ଆଜ୍ଞା ଚିନ୍ତା କଲା, ଦେଖିଲା ଯାଇକି ପାଦରେ ଦେଖିଲା ଜହ୍ନ ପଡ଼ିଛି। ସେଦିନ ଅମାବାସ୍ୟା, ଅମାବାସ୍ୟାରେ ଆଜ୍ଞା ପୂର୍ଣ୍ଣିମା। ଅନେଇ ଦେଲା, କହିଲା ହଉ ପ୍ରଭୁଙ୍କର ମାୟା ତ। ଅନେଇ ଦେଲା, ଅନେଇ ଦେଲା, ଗୋଟେ ଭଲ ଗଛ ମୂଳରେ ଯୁବକମାନେ ବସି କଥାବାର୍ତ୍ତା ହେଉଛନ୍ତି। ନିକଟତର ହେଲା, ନିକଟତର ହେଲା, ଦେଖିଲା ତାଙ୍କ ଦେହରୁ ଦିବ୍ୟ ଜ୍ୟୋତି ସବୁ ବାହାରୁଛି। ଆଶ୍ଚର୍ଯ୍ୟ ହେଲା, ଆରେ ଇଏ କ'ଣ, ମଣିଷ ଗୁଡ଼ାକ ଦେହରୁ ଆଲୋକ ବାହାରୁଛି। ପୁଣି ଏକରକୁ ଅନେଇ ଦେଲା, ତିନୋଟି ମା ଝାଡ଼ୁ ଧରିକି ଓଳଉଛନ୍ତି ସେ ବଗିଚାକୁ। ଆଶ୍ଚର୍ଯ୍ୟ ହେଇଗଲା ପୁଅ, କହିଲା କ'ଣ କଥା ଇଏ? ପଚାରିଲା, କହିଲା ମା ମାନେ ତମେ ତ ବହୁତ ସମ୍ଭ୍ରାନ୍ତ ଘରର, ତମେ ତ ଏତେ ସୁନା ରୂପା ଅଳଙ୍କାର ଲଗେଇଛ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ ହରି। ସଂଯମ କର। ଇନ୍ଦ୍ରିୟ କୋଉଠି ଅଛନ୍ତି ଆଜ୍ଞା? ଇନ୍ଦ୍ରିୟ ମାନେ ସୁପ୍ତ, ଜାଗ୍ରତ ବେଳେ ଆଜ୍ଞା ଅଗ୍ନି ଉଦ୍ଗୀରଣ କରିବେ ଯେମିତି ଆଗ୍ନେୟଗିରି ପରିକା। ଏ ଶରୀର ଭିତରେ ଇନ୍ଦ୍ରିୟମାନେ ସବୁ କିଛି ଜାଣିନାହାନ୍ତି, ନିରାଲମ୍ବ ହେଇକି ଚୁପଚାପ ବସିଛନ୍ତି ଆଜ୍ଞା। ଦେଖନ୍ତୁ, ମୁଖ ନାସିକା ଚକ୍ଷୁ କର୍ଣ୍ଣ,
ଗୋବିନ୍ଦ
ମୁଖ ନାସିକା ଚକ୍ଷୁ କର୍ଣ୍ଣ,
ଗୋବିନ୍ଦ
ପରମୂଲ୍ୟ ଲିଙ୍ଗ ସ୍ଥାନ,
ଗୋବିନ୍ଦ
ଏହାକୁ ନବଦ୍ୱାର କହି,
ଗୋବିନ୍ଦ
ଇନ୍ଦ୍ରିୟ ଗଣ ନାମ ଦେହି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁକାଳ ସେବା କରାନ୍ଦା ଗୋବିନ୍ଦ।
ଭଗବାନ କି କଣ କହିଲେ ଆଜ୍ଞା? କଣ ପାଣି ପିଉଛେ? ଇଏ ସୁନ୍ଦର କଥା। ଆଜି ପରିବାର ପାଇଁ ଇଏ ଗୋଟେ ନିର୍ଦ୍ଦେଶ, ଇଏ ଗୋଟେ ଆଦେଶ, ପ୍ରଭୁଙ୍କର ଆଶୀର୍ବାଦ। ବୋଲ ଆନନ୍ଦ କବାର। ପିତା ମାତା ଠାରୁ ବଡ଼ ନାହିଁ କେ ସଂସାରେ, ପିତା ମାତା ଠାରୁ ବଡ଼ ନାହିଁ କେ ସଂସାରେ। ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଆନନ୍ଦ କବାର।
ହରି ବୋଲ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲ ଆନନ୍ଦ କବାର। ହରି ବୋଲ।
ହରି ବୋଲ।
କଥା ଆଜ୍ଞା ରହିଥିଲା କଣ ଗୋଟେ ଆମର ମାନେ ଅକାଳ ମୃତ୍ୟୁ କଣ? କଥାଟା ସାରିଦବା, ସେଇ ଜାଗାରେ ସାରିଦବା କଥାକୁ। ଅକାଳ ମୃତ୍ୟୁ କଣ? ଆରେ ଅକାଳ ମୃତ୍ୟୁ କିଛି ନାହିଁ। ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ଜପୁଥିବୁ ନିତ୍ୟ। ମୋ ନାମ ଜପୁଥିଲେ ମାନେ ଗୋଟିଏ ମୁହୂର୍ତ୍ତ ଯଦି ଥିବ ବଞ୍ଚିବାକୁ, ତାହେଲେ ତୁମେ ମରିପାରିବ ନାହିଁ। ତାହେଲେ ଏ ଜୀବ କାହିଁକି ଗୋଟିଏ ପଳେଇ ଯାଉଛି 25, 20, 30 ବର୍ଷ ମାନେ ଯୁବକ ଅବସ୍ଥାରେ କାହିଁକି ଯାଉଛି? ଯେତେବେଳେ ପର୍ଯ୍ୟନ୍ତ ପ୍ରଥମେ ଦେଖା ଏ ଶରୀର ତିଆରି ହେଉଛି ସଂସ୍କାର ଉପରେ। ସଂସ୍କାର ଉପରେ ଶରୀର ତିଆରି ହେଇଛି। ସଂସ୍କାର ଅର୍ଥ ନୀତି ନିୟମ ଶୁଦ୍ଧ ପୂତ ନିର୍ମଳ ଭାବରେ ତିଆରି ହେଲା। ମଣିଷଟା କଣ ଆଜ୍ଞା ଚାଲାକେ? ବହୁତ ଚାଲାକେ ଆଜ୍ଞା। କହିଲା ଥିଲୁ ଅନ୍ଧ ଫିଟିଲା ଆଖି, ଦେଖିଲୁ ଶିଖିଲୁ ହେଲୁ ଚାଲାକି। ଥିଲୁ ଅନ୍ଧ ଫିଟିଲା ଆଖି, ଆଉ ଦେଖିଲୁ ଶିଖିଲୁ ହେଲୁ ଚାଲାକି।
ଥିଲୁ ଅନ୍ଧ ଫିଟିଲା ଆଖି,
ଆଉ ମାତା ଗର୍ଭେ ଥିଲୁ ଯେବେ, ଡାକୁଥିଲୁ କେତେ ଆକୁଳେ, ହେ ପରମେଶ୍ୱର କରନ୍ତୁ ଉଦ୍ଧାର, ହେ ପରମେଶ୍ୱର
କରନ୍ତୁ ଉଦ୍ଧାର।
ଆଉ ଦିନ ନେବି ତୁମ ନାମକୁ ଜପି।
ଥିଲୁ ଅନ୍ଧ ଫିଟିଲା ଆଖି,
ଦେଖିଲୁ ଶିଖିଲୁ ସେହି ଦିନ
ହୋଇଲୁ ଅନ୍ୟାୟ।
ଏବେ ଦୁନିଆକୁ ଦେଉଛୁ ଫାଙ୍କି। ଥିଲୁ ଅନ୍ଧ
ଫିଟିଲା ଆଖି,
ଦେଖିଲୁ ଶିଖିଲୁ ହେଲୁ ଚାଲାକି। ଥିଲୁ ଅନ୍ଧ।
ଅନ୍ଧ ଫିଟିଲା ଆଖି।
ଆଜ୍ଞା ଆମେ ସେଇଆ ନୁହେଁ, ସେଇଆ କରୁନାହିଁ ନାଇଁ, ଆମେ ସମସ୍ତେ କରୁନେ। ଏ ସମସ୍ତେ ଆମେ ଏଇଠି ବସିଛେ କ'ଣ ପାଇଁ? ନା ମୋ ଗନ୍ଧ ଦୋଷ ନାହିଁ। କହିଲେ ଆଜ୍ଞା ମାୟା, ମା କହୁଥିଲେ ଏ ଦୁନିଆ ଆଜ୍ଞା ମାୟା। ଭୁଲ, ମୁଁ କହି ଭୁଲ। ଇଏ ବାପା ଇଏ ମାୟା ମିଛ, ଇଏ ଭାଇ କ'ଣ ମିଛ, ଇଏ କ'ଣ ମା କ'ଣ ମିଛ? ମାୟା କୋଉଟା ନା ମିଛ ମାୟା ସଂସାର, ମିଛ ମାୟା, ମିଛ ମାୟା, ମାୟା ମିଛ। ଏ ସଂସାର ଯୋଉ ମାୟା ରୂପକ ମିଛ ରୂପକ ସଂସାର ଯେତେବେଳେ ଆମେ ବୁଲିବା, ସେତିକି ବେଳେ ସେଇଟା ହେଲା ମାୟା, ମିଥ୍ୟା ହିଁ ମାୟା। କିନ୍ତୁ ଏ ଯେତେ ଗୁଡ଼ିକ ଦେଖୁଛ ସବୁ ସତ୍ୟ। ସଚିତ ଆନନ୍ଦ ସଚିତ ଆନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ। ହେ ପ୍ରଭୁ ଜଗତନାଥ କାଳିଆ ସାଆନ୍ତ, କୋଟି ଓଡ଼ିଆର ମଣି, କୋଟି କୈବଲ୍ୟର ନାଥ, କୋଟି କୈବଲ୍ୟର ନାଥ ପ୍ରଭୁ ଜଗତନାଥ କାଳିଆ ସାଆନ୍ତ ବସିଛ। କିଏ ଏଟା କଣ ଆଜ୍ଞା? ଗୋଟେ ଲିମ୍ବ କାଠ। କାହିଁକି ତାକୁ ମାନୁଛେ? ଭାଗ ଜଗନ୍ନାଥଙ୍କର ବୈଶିଷ୍ଟ୍ୟ ଆଜ୍ଞା ମନେ ରଖନ୍ତୁ। ଜଗନ୍ନାଥଙ୍କର ବୈଶିଷ୍ଟ୍ୟ କଣ?
ନାରଦ କହୁଛନ୍ତି ଯେ ଭଗବାନ କୋଉଠି ଅଛନ୍ତି ନା ମୋର ଯୋଉଠି ଭକ୍ତମାନେ ଗୁଣଗାନ କରନ୍ତି ମୁଁ ସେଇ ଜାଗାରେ ନିବେଶ କରେ। ଆଉ ଆଜି ଏଇ ଯୋଉ ଭଗବତ ଆସର କରାଯାଇଛି ଏବଂ ନାମ ଚର୍ଚ୍ଚା କରାଯାଉଛି, ଆଜି ନିଶ୍ଚୟ ଈଶ୍ୱରଙ୍କର ଏଠି ପଦାର୍ପଣ ଶକ୍ତି କିଛି ଅଛି, ଏଇଟା ମୋର ଆତ୍ମବିଶ୍ୱାସ। ମୁଁ ଆସିଲା ବେଳେ ବି ମୋର ଯୋଉ ବିଶ୍ୱାସରେ ଆସିଥିଲି,
ହରି ବୋଲ।
ଆଉ ମୋତେ ଯିଏ ଗାଡ଼ିରେ ଯନ୍ତ୍ରରେ ଚାଳକ ହେଇକି ନେଇକିରି ଆସିଲେ ରଥରେ, ମାନସ ବାବୁ, ମୁଁ ତାଙ୍କ ସ୍ପିରିଚୁଆଲ ପାୱାର ଅନୁଭବ କରି କରିକି ଆସୁଥିଲି, ବସିଥିଲି ପଛରେ, କିନ୍ତୁ ସ୍ପିରିଚୁଆଲ ପାୱାରଟା କ'ଣ କାମ ଦେଉଛି, କିଭଳି ଭାବରେ ଗାଡ଼ି ଚାଲିଛି, ମୁଁ ବି କିଛି ଜାଣିପାରିଲି ନାହିଁ। ତେଣୁ ମୋର ବିଶ୍ୱାସ ହେଲା ଯେ ନିଶ୍ଚୟ ଭଗବତଙ୍କର ସତା କିଛି ଉପଲବ୍ଧି ସେଠି ଅଛି ଏବଂ ଭକ୍ତମାନେ ଯାଇକି ସେଠି କିଛି ଚର୍ଚ୍ଚା ବିଷୟରେ କିଛି କହୁଛନ୍ତି। ତେଣୁ ମୁଁ ତ ଏ ବିଷୟରେ କିଛି ବିଶେଷ କହିପାରିବିନି। ଆଉ ମୋର ଯେତିକି ଭକ୍ତିଭାବ ଅଛି ଠାକୁରଙ୍କ ପାଖରେ, ମୁଁ ସେଇଟା ହିଁ ଭାଗବତ କଥା ଅନୁସାରେ ପରିଚାଳନା କରିବି। ଭାଗବତରେ ଲେଖିଛନ୍ତି ଯେ କୃଷ୍ଣ ମୂରତି ଭଗବାନ କଳିରେ କେବଳ ନାମ ସଂକୀର୍ତ୍ତନ, ତା ଛଡ଼ା ଅଲଗା କିଛି ହବନି। ସୂକ୍ଷ୍ମ ବାଟରେ ହେଉଛି ନାମ, ତୁମେ ନାମ ମାଧ୍ୟମରେ ଉଦ୍ଧାର ପାଇଯାଅ। ଘର ସଂସାର ଭିତରେ ସବୁ କାମ କର, କିନ୍ତୁ ମୁଖେ ନାମ କର। ସନ୍ଧ୍ୟା ସକାଳେ ଟିକେ ଈଶ୍ୱରଙ୍କୁ ଉପାସନା କର। ଏତେ ଜ୍ଞାନ ତୁମର ନାହିଁ କି ଏତେ ତୁମେ କର୍ମ କିଛି କରିପାରିବନି, ତେଣୁ ସୂକ୍ଷ୍ମ ନାମରେ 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 ଭାସି ଆସ। ତେଣୁ ମୁଁ ତାରି ପରିବର୍ତ୍ତେ ଗୋଟେ ନାମ ଶୁଣାଉଛି। ରେ ମନ ଭଜ ତୁ ରାଧା କୃଷ୍ଣ ନାମ, ସେ ନାମ ଭଜିଲେ ଭବୁ ହେବୁ ପାର, ସେ ନାମ ଭଜିଲେ ଭବୁ ହେବୁ ପାର, ପାଇବୁ ବୈକୁଣ୍ଠ ଧାମ। ରେ ମନ ଭଜ ତୁ ରାଧା କୃଷ୍ଣ ନାମ, ପାଗଳା ମନ ଭଜ ତୁ ରାଧା କୃଷ୍ଣ ନାମ, ସେ ନାମ ଭଜିଲେ ଭବୁ ହେବୁ ପାର, ସେ ନାମ ଭଜିଲେ ଭବୁ ହେବୁ ପାର, ପାଇବୁ ବୈକୁଣ୍ଠ ଧାମ। ରେ ମନ ଭଜ ତୁ ରାଧା କୃଷ୍ଣ ନାମ, ପାଗଳା ମନ ଭଜ ତୁ ରାଧା କୃଷ୍ଣ ନାମ। ଯଜନ ଯାଜନ ଇଷ୍ଟ ବୃତ୍ତି କରରେ ମନ ସଦା ନୀତି, ଯଜନ ଯାଜନ ଇଷ୍ଟ ବୃତ୍ତି କରରେ ମନ ସଦା ନୀତି। ଏ ମାୟା ସଂସାର ଅଟେ ଖେଳା ଘର, ଏ ମାୟା ସଂସାର ଅଟେ ଖେଳା ଘର, କେହି ନୁହନ୍ତି କାହାର। ରେ ମନ ଭଜ ତୁ ରାଧା କୃଷ୍ଣ ନାମ।
ମୁଖେ ଗାଇ ହରି ନାମ, ଭାବ ପ୍ରେମରେ ବିଭୋର ହୋଇ ଯାଉଥାରେ ମନ। ଆଜି ହରି ହରି ବୋଲି ପ୍ରେମେ ବାହୁ ତୋଳେ, ହରି ହରି ବୋଲି ପ୍ରେମେ ବାହୁ ତୋଳେ, ରାଧା ରାଧା ବୋଲି ନାଚ ବାହୁ ତୋଳେ, ରାଧା ରାଧା ବୋଲେ ନାଚ ବାହୁ ତୋଳେ, ରାଧା ନାମେ ମଜି ଯା, ହରି ନାମ ଭଜୁଥା। ଆଜି ରାଧା ନାମେ ମଜି ଯା, ହରି ନାମ ଭଜୁଥା। ହରି ଉଦଣ୍ଡ କୀର୍ତ୍ତନ ମୁଖେ ଗାଇ ହରି ନାମ, ଭାବ ପ୍ରେମରେ ବିଭୋର ହୋଇ ଯାଉଥାରେ ମନ।
ଉଠିଲେ